ବିଶ୍ଵ ରେଡକ୍ରସ ଦିବସ ଉପଲକ୍ଷେ ଜିଲ୍ଲାପାଳ ଅଫିସରେ ରକ୍ତଦାନ ଶିବିର ଅନୁଷ୍ଠିତ। ସମୁଦାୟ 79 ୟୁନିଟ ରକ୍ତ ସଂଗ୍ରହ। ବିଶ୍ଵ ରେଡକ୍ରସ ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ଅତିଥି ଭବନଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ରେଡକ୍ରସର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଜିଲ୍ଲାପାଳ ଶ୍ରୀ ଦାସ ଉଦ୍ଘାଟନ କରିଥିବା ବେଳେ ଏଡିଏମ୍ ନିଶିପୂର୍ଣ୍ଣ ମିଞ୍ଜ, ଜିଲ୍ଲା ରେଡକ୍ରସ ଯୁବ ସଂଯୋଜକ ଉମାକାନ୍ତ ନାଗ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ଡିଆଇପିଆର୍ଓ ଅଶ୍ୱିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜେ ରକ୍ତଦାନ କରି ରକ୍ତଦାତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ ସମେତ ସହକାରୀ କର୍ମଚାରୀ, ଲୋକ ସମ୍ପର୍କ ବିଭାଗ କର୍ମଚାରୀ ବିଦ୍ୟାପତି ପଣ୍ଡା, ଚମରା ବିଶି, ଶ୍ରୀ ଜେନା ପ୍ରମୁଖ କର୍ମଚାରୀ ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା, 6 ଜଣ ମହିଳା ରକ୍ତଦାତାଙ୍କ ସମେତ ଜିଲ୍ଲାପାଳ ଅଫିସର 30ରୁ ଉର୍ଦ୍ଧ୍ୱ କର୍ମଚାରୀ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।